ହେଲା ଶୁଣିଲ ତମେ, ଇଏ ଅଲକ୍ଷଣୀ ମାନେ କଣ କହିଲେ? ଇଏ ମାନେ ପୁଣି ପ୍ରିନ୍ସିପାଲ ପାଖକୁ ଯାଇ ଆମ ନାଁରେ କମ୍ପ୍ଲେନ ଦେବେ। ନାଇଁ, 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 ଇଏ ମାନେ ପ୍ରିନ୍ସିପାଲ ପାଖକୁ ଯିବା ପୂର୍ବରୁ ଏମାନଙ୍କ ସୁନ୍ଦର ଯୌବନ ଉପରେ ହାତ ଲଗେଇଦେବା। ଏମାନଙ୍କ ଛଲ ଛଲିଆ ଯୌବନକୁ ପୁରା ଛିନଛତର କରିଦେବା। ଏବେ ଦେଖୁଛ ଗୋଟେ, ଏବେ ଧର।
ଏହି ମଦ, you are my life, you are my best friend. କାହିଁକି ନା ଏହି ଦୁନିଆରେ ମୋର କାହା ଉପରେ ବି ଭରସା ନାହିଁ। କାହିଁକି ନା ଏହି ଦୁନିଆରେ ଜଣେ ଜଣକୁ ଠକି ଦିଏ, ଧୋକା ଦିଏ, ବିଶ୍ୱାସଘାତକତା କରେ। ତୁ କେବେ କାହାକୁ ଠକିନୁ, କାହିଁକି ନା ତୋତେ ଥରେ ଯିଏ ପିଇଛି ମାନେ ତାକୁ ନିଶା ଦବଟା ପକ୍କା ଦବ। Yes? ଭାଇମାନେ, ତମେ ମାନେ କହିପାରିବ ମୁଁ କାହିଁକି ମଦ ପିଉଛି? କହିପାରିବ? ନା, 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 ତମେ ମାନେ କିଏ ବି କିଛି କହିପାରିବନି। କାହିଁକି ନା ଏ ସରକାର କହୁଛି, ମଦ ଛାଡ଼, ପାଠ ପଢ। ପାଠ ପଢିଛି, ବହୁତ ପାଠ ପଢିଛି, ବିଏ ପାସ୍ କରିଛି, ବିଏ ପାସ୍। ହେଲେ କଣ କରିବି? ସାମାନ୍ୟ ଚାକିରି ପାଇଁ, ସାମାନ୍ୟ ଚାକିରି ପାଇଁ ଏ ଅଫିସର ସେଇ ଅଫିସର ଗଲି, ଏ କମ୍ପାନୀ ସେଇ କମ୍ପାନୀ ଗଲି, ହେଲେ ମତେ ଚାକିରି ମିଳିଲାନି। ଆଉ ସବୁ ଜାଗାରେ ଖାଲି 40-50 ହଜାର ଟଙ୍କା ଲାଞ୍ଚ ମାଗୁଛନ୍ତି। ଆରେ ମୁଁ କଣ ଦେଇପାରିବି? ମୋ ବାପା ମତେ କେତେ କୋଳି ଲଳି କରି ଏତେ ପାଠ ପଢେଇଲେ, ହେଲେ କିଛି ଫାଇଦା ନାହିଁ। ସେଥିପାଇଁ ମୋ ମଦକୁ ମୁଁ ଆପଣାଇ।